ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SPPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ UGC NET JRF syllabus wise ଲୋକ ସାହିତ୍ୟ ବିଷୟରେ ଆଲୋଚନା କରିବା। କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯାହା ଆପଣଙ୍କୁ ଓଡ଼ିଆ PG, NET, JRF, SSB, OPSC, lectureship, MPhil, PhD ଏବଂ ଅନ୍ୟାନ୍ୟ ପ୍ରବେଶିକା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଏହି ଭିଡ଼ିଓରେ ଆମେ ଲୋକ ସାହିତ୍ୟ ସମ୍ପର୍କରେ କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପୂର୍ବରୁ ଏହାର ତିନୋଟି ଭିଡ଼ିଓ ଅପଲୋଡ଼ ହେଇଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯାଇ ଦେଖିପାରିବେ। ତ ଚାଲନ୍ତୁ ଆମେ ଆଲୋଚନା କରିବା ଲୋକ ସାହିତ୍ୟ ସମ୍ପର୍କିତ କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠୁ ଯାଇ ଜଏନ୍ ହେଇନିଅନ୍ତୁ। ଲୋକ ସାହିତ୍ୟ ସମ୍ପର୍କିତ ପ୍ରଥମ ପ୍ରଶ୍ନ, ଲୋକ ସାହିତ୍ୟ କାହାର ଅଂଶ ବିଶେଷ? ଏହାର ସଠିକ ଉତ୍ତରଟି ହେବ ଲୋକ ସଂସ୍କୃତି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି ତାହାକୁ ଲୋକ ସାହିତ୍ୟ କହନ୍ତି, ଏହା କିଏ କହିଛନ୍ତି? ଏହାର ସଠିକ ଉତ୍ତରଟି ହେବ ଲୋକରତ୍ନ doctor Kunjabihari Das. Folklore of Odisha ଗ୍ରନ୍ଥର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେବ ଜନ୍ ବିମ୍ସ। ସଂସ୍କୃତି ହେଉଛି ଜୀବନ କିନ୍ତୁ ସମ୍ପତ୍ତି ନୁହେଁ, ଏହା କିଏ କହିଛନ୍ତି? ଏହାର ସଠିକ ଉତ୍ତରଟି ହେବ ଚିତ୍ତରଞ୍ଜନ ଦାସ। ଲୋକ ବା ଫୋଲ୍କ ଏକ କି ପ୍ରକାର ପଦ? ଏହାର ଠିକ ଉତ୍ତରଟି ହେବ ଲକ୍ଷଣାର୍ଥକ। ଗାଉଁଲି ନାରୀ କବିମାନଙ୍କର କୋମଳ ଅନ୍ତରରୁ ଅଶ୍ରୁବିନ୍ଦୁ ସଙ୍ଗେ ଯେଉଁ ମୁକ୍ତାମାନ ଝରି ପଡ଼ିଥାଏ ସେହି ହେଉଛି କାନ୍ଦଣା ଗୀତ, ଏହି ଉକ୍ତିଟି କାହାର? ଏହାର ସଠିକ ଉତ୍ତରଟି ହେବ ଡକ୍ଟର କୁଞ୍ଜବିହାରୀ ଦାସ। ଢଗଢମାଲି କାହାର ମୂଳପିଣ୍ଡ ଅଟେ? ଏହାର ସଠିକ ଉତ୍ତରଟି ହେବ ଓଡ଼ିଆ ଭାଷା ଓ ସାହିତ୍ୟ। ବାୟୁ ମହାନ୍ତିଙ୍କ ପାଞ୍ଜି କେଉଁ ବିଧାନରେ ରଚିତ? ଏହାର ସଠିକ ଉତ୍ତରଟି ହେବ ବିଡ଼ା। ଢଗଢମାଲି କେଉଁ ବୃତ୍ତରେ ରଚିତ? ଏହାର ସଠିକ ଉତ୍ତରଟି ଦାଣ୍ଡି ବୃତ୍ତରେ ରଚିତ। ପାଲା ଓ ଦାସକାଠିଆ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଏହାର ସଠିକ ଉତ୍ତରଟି ହେବ ନାଦିଆ। ପାଇକ ଅଭିନନ୍ଦନ, ପାଇକ ଦଣ୍ଡୁଆଲି, ଖଣ୍ଡା ରହସ୍ୟ ଏଗୁଡ଼ିକ କେଉଁ ରସ ସହ ସମ୍ପୃକ୍ତ? ଏହାର ସଠିକ ଉତ୍ତରଟି ହେବ ବୀରରସ। ଉତ୍କଳ କାହାଣୀ ଦର୍ପଣ ନାମକ ଏକ ଲୋକଗଳ୍ପ ସଂକଳନ କେତେ ମସିହାରେ ପ୍ରକାଶିତ? ଏହାର ସଠିକ ଉତ୍ତରଟି ହେବ 1921 ମସିହାରେ। ଉତ୍କଳ କାହାଣୀ ଦର୍ପଣର ସଂଗ୍ରାହକ କିଏ ଥିଲେ? ଏହାର ସଠିକ ଉତ୍ତରଟି ହେବ ଶ୍ରୀ ରାଧାଚରଣ ମହାପାତ୍ର। ଇଂରାଜୀ ସାହିତ୍ୟରେ କାହାଣୀ ଗୁଡ଼ିକ କେଉଁ ନାମରେ ପରିଚିତ? ଏହାର ସଠିକ ଉତ୍ତରଟି ହେବ ଫେବେଲ୍ସ। ରାମଲୀଳା, କୃଷ୍ଣଲୀଳା, ରାଧାକୃଷ୍ଣ ପ୍ରେମଲୀଳା, ଗୋପଲୀଳା, ରାସଲୀଳା, ଭରତଲୀଳା, ଦଣ୍ଡ, ସୁଆଙ୍ଗ ପ୍ରଭୃତି କେଉଁ ଲୋକନାଟକର ଅନ୍ତର୍ଭୁକ୍ତ? ଏହାର ସଠିକ ଉତ୍ତରଟି ହେବ ଅଭିନୟ ପ୍ରଧାନ। ଛଉ ନାଚ, ଦଣ୍ଡ ନାଚ, ପାଟୁଆ ଯାତ୍ରା, ଗୋଟିପୁଅ ନାଚ, ଡାଲଖାଇ ନାଚ, ରସରକେଲି, ଘୁମୁରା ନାଚ, କର୍ମା ନାଚ, ଦେଶିଆ ନୃତ୍ୟ ପ୍ରଭୃତି କେଉଁ ଲୋକନାଟକର ଅନ୍ତର୍ଭୁକ୍ତ? ଏହାର ଠିକ ଉତ୍ତରଟି ହେବ ନୃତ୍ୟ ପ୍ରଧାନ। ପାଲା, ଦାସକାଠିଆ, ପାରାୟଣ, ସଖୀ ନାଚ, କଣ୍ଢେଇ ନାଚ, ଚଢ଼େୟା ଚଢ଼େୟାଣୀ ନାଟ, ଫାର୍ସ, ପ୍ରହସନ ପ୍ରଭୃତି କେଉଁ ଲୋକନାଟକର ଅନ୍ତର୍ଭୁକ୍ତ? ଏହାର ସଠିକ ଉତ୍ତରଟି ହେବ ସଙ୍ଗୀତ ପ୍ରଧାନ। ଢଣକୋଇଲା, ଧୁଡ଼ୁକି ନାଚ, ଚୈତିଗୋଡ଼ା ନାଟ ପ୍ରଭୃତି କେଉଁ ଲୋକନାଟକର ଅନ୍ତର୍ଭୁକ୍ତ? ଏହାର ସଠିକ ଉତ୍ତରଟି ହେବ ବାଦ୍ୟ ପ୍ରଧାନ। Folk song of southern India ପ୍ରକାଶ କରି କିଏ ପ୍ରଥମେ ଭାରତରେ ଲୋକଗୀତ ସଂଗ୍ରହ ସୂତ୍ରପାତ କରିଥିଲେ? ଏହାର ସଠିକ ଉତ୍ତରଟି ହେବ ଡି ଗୋଭର। ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳରେ ଅଭିନୀତ ହୋଇଥାଏ? ଏହାର ସଠିକ ଉତ୍ତରଟି ହେବ ଗଞ୍ଜାମ। ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ କେବେ ହୋଇଥିଲା? ଏହାର ସଠିକ ଉତ୍ତରଟି ହେବ 1886 ମସିହାରେ। ଲୋକ ସାହିତ୍ୟ ଗବେଷଣା କ୍ଷେତ୍ରରେ କିଏ ସଂରଚନାବାଦକୁ ଅଧିକ ଗୁରୁତ୍ୱ ଦେଇଛନ୍ତି? ଏହାର ସଠିକ ଉତ୍ତରଟି ହେବ ଭ୍ଲାଦିମିର ପ୍ରପ୍। ଲୋକ ସାହିତ୍ୟ ଅନୁଶୀଳନରେ ପ୍ରକାର୍ଯ୍ୟ ପଦ୍ଧତି କିଏ ପ୍ରଚଳନ କରିଥିଲେ? ଏହାର ସଠିକ ଉତ୍ତରଟି ହେବ ଥମ୍ପସନ୍। ସୁଲୋଚନା ହରଣ ସୁଆଙ୍ଗର ରଚୟିତା କିଏ? ଏହାର ସଠିକ ଉତ୍ତରଟି ହେବ ବନ୍ଧୁ ନାୟକ। ପ୍ରତାପ ରାୟଙ୍କ କେଉଁ କାବ୍ୟର ବିଷୟବସ୍ତୁ ପଲ୍ଲୀରୁ ସଂଗୃହୀତ? ଏହାର ସଠିକ ଉତ୍ତରଟି ହେବ ଶଶିସେନା। କିଏ ପଲ୍ଲୀ ଚିତ୍ର କବିତା ଗ୍ରନ୍ଥ ପାଇଁ ତାଲଚେର ପଦକ ଲାଭ କରିଥିଲେ? ଏହାର ସଠିକ ଉତ୍ତରଟି ହେବ ନନ୍ଦକିଶୋର ବଳ। ତାଣ୍ଡବ ନୃତ୍ୟ ଓ ଲାସ୍ୟ ନୃତ୍ୟ କେଉଁ ଲୋକନାଟକରେ ଦେଖାଯାଏ? ଏହାର ସଠିକ ଉତ୍ତରଟି ହେବ ଛଉ ନାଟରେ। ଇଂରାଜୀରେ ପ୍ରୋଭାର୍ବକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଠିକ ଉତ୍ତରଟି ହେବ ପ୍ରବଚନ। ରସରାଜ କହିଲେ କେଉଁ ଦେବତାଙ୍କୁ ବୁଝାଯାଏ? ଏହାର ଠିକ ଉତ୍ତରଟି ହେବ ଶ୍ରୀକୃଷ୍ଣ। ଫାର୍ସ ବା ପ୍ରହସନ କେଉଁ ରସ ସୃଷ୍ଟି ହୁଏ? ଏହାର ସଠିକ ଉତ୍ତରଟି ହେବ ହାସ୍ୟରସ। ଲୋକକାହାଣୀରେ ଜୀବଜନ୍ତୁ ଓ ସରୀସୃପମାନଙ୍କ ଚରିତ୍ରକୁ କେଉଁ ଚରିତ୍ର କୁହାଯାଏ? ଏହାର ସଠିକ ଉତ୍ତରଟି ହେବ ମାନବେତର। ଲୋକକାହାଣୀରେ ମାଲ୍ୟାଣୀକୁ କେଉଁ ଚରିତ୍ର କୁହାଯାଏ? ଏହାର ଠିକ ଉତ୍ତରଟି ହେବ ପ୍ରେମଦୂତ। କୃଷ୍ଣଲୀଳା କେଉଁ ଅଞ୍ଚଳରେ ପ୍ରଚଳିତ? ଏହାର ସଠିକ ଉତ୍ତରଟି ହେବ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା। କାଠ କଣ୍ଢେଇ କେଉଁ ଅଞ୍ଚଳରେ ପ୍ରଚଳିତ? ଏହାର ସଠିକ ଉତ୍ତରଟି ହେବ କେନ୍ଦୁଝର। ଛାୟା କଣ୍ଢେଇ କେଉଁ ଅଞ୍ଚଳରେ ପ୍ରଚଳିତ? ଏହାର ସଠିକ ଉତ୍ତରଟି ହେବ ଢେଙ୍କାନାଳ। କଳଙ୍କ ନୃତ୍ୟ କେଉଁ ଅଞ୍ଚଳରେ ପ୍ରଚଳିତ? ଏହାର ସଠିକ ଉତ୍ତରଟି ହେବ ବଲାଙ୍ଗୀର। କର୍ମା ନାଚ କେଉଁଠାରେ ପ୍ରଚଳିତ? ଏହାର ସଠିକ ଉତ୍ତରଟି ହେବ ସମ୍ବଲପୁର ଅଞ୍ଚଳରେ। କାଠି ନାଚ କେଉଁଠାରେ ପ୍ରଚଳିତ? ଏହାର ଠିକ ଉତ୍ତରଟି ହେବ ମୟୂରଭଞ୍ଜ।
ଖରିଆ ନୃତ୍ୟ କେଉଁଠାରେ ପ୍ରଚଳିତ? ଏହାର ଠିକ୍ ଉତ୍ତରଟି ହେବ ସୁନ୍ଦରଗଡ଼। ଡାକ ନାଚ କେଉଁମାନଙ୍କ ଦ୍ୱାରା ପରିଚାଳିତ? ଏହାର ସଠିକ୍ ଉତ୍ତର ହେବ କନ୍ଧ। ଦୁଦୁଭା ନୃତ୍ୟ କେଉଁ ଅଞ୍ଚଳରେ ପ୍ରଚଳିତ? ଏହାର ସଠିକ୍ ଉତ୍ତରଟି ହେବ କୋରାପୁଟ। ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ କେବେ ଓ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ହେବ 1876 ମସିହାରେ ଶ୍ରୀ କପିଲେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କାହାର ଗାଥା ସପ୍ତଶତୀରୁ ତତ୍କାଳୀନ ସମାଜରେ ଲୋକଗୀତ ଉନ୍ନତ ସ୍ତରରେ ଥିବାର ପ୍ରମାଣ ମିଳେ? ଏହାର ସଠିକ୍ ଉତ୍ତରଟି ହେବ ରାଜା ଶାଲିବାହନ। ଓଡ଼ିଆ ସାହିତ୍ୟର ଆଦି ଓମକାର କେଉଁଥିରୁ ଜନ୍ମ ଲାଭ କରିଛି? ଏହାର ସଠିକ୍ ଉତ୍ତରଟି ହେବ ଲୋକ ସାହିତ୍ୟ। କେଉଁମାନେ ଓଡ଼ିଶାର ପ୍ରାଚୀନତମ ଅଧିବାସୀ ଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଶବରମାନେ। ହାର୍ଡର ଫଲ୍କ ଶବ୍ଦକୁ କେଉଁ ଅର୍ଥରେ ଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ବ୍ୟାପକ। ଓଡ଼ିଆ ଲୋକଗୀତ ଓ ଗାଉଁଲି ଗୀତ ସଞ୍ଚୟନ କ୍ଷେତ୍ରରେ ଦେବେନ୍ଦ୍ର ଶତପଥୀଙ୍କ ପରବର୍ତ୍ତୀ ଆଗ୍ରହୀ ପ୍ରତିଭା କିଏ ଥିଲେ? ଏହାର ସଠିକ୍ ଉତ୍ତର ହେବ ଚକ୍ରଧର ମହାପାତ୍ର। ପାଟୁଆ ଗୀତରେ ପ୍ରାୟ କେତେ ଜଣ ଲୋକ ଯୋଗ ଦିଅନ୍ତି? ଏହାର ଠିକ୍ ଉତ୍ତର ହେବ 7ରୁ 8 ଜଣ। ଚଗୁଲିଆ ପଣ୍ଡାମାନେ କେଉଁ ଗୋତ୍ରୀର? ଏହାର ଠିକ୍ ଉତ୍ତରଟି ହେବ କାଶ୍ୟପ। ଓଡ଼ିଶାର କେଉଁ ବର୍ଗର ଲୋକମାନେ ପାଟୁଆ ଯାତ୍ରା କରିଥାନ୍ତି? ଏହାର ସଠିକ୍ ଉତ୍ତରଟି ହେବ ନିମ୍ନ ବର୍ଗ। ଏହା ଥିଲା ଲୋକ ସାହିତ୍ୟ ସମ୍ପର୍କିତ କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ।